ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ତରକାରୀ କହିପାରିବେ, ପୋଇ ଘାଣ୍ଟ କହିପାରିବେ, ଏଇ ରେସିପିଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଏଇଟା ବନେଇବାର ଅଛି, ସମସ୍ତେ ଘରେ ଖାଇବାର ଅଛି, ଘରେ ଖୋଇବାର ଅଛି, ପ୍ଲିଜ୍ କେହି ଡେରି କରନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟି ଗରମ ହେଇଗଲା ପରେ ଏଇଥିରେ ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣ ଭଲସେ ଫୁଟିଗଲା ପରେ ପରିବା ଦେଇଦେଲି। ପରିବାରେ ସାରୁ, ଆଳୁ, କଖାରୁ, ଜହ୍ନି ଆଉ ପୋଇ, ବାଇଗଣ, ଆଉ ଦେଖନ୍ତୁ ପୋଇର ଶାଗ ବି ଦେବା, ବଢ଼ି ବି ଦେବା। ଏଇଠି ଦେଖନ୍ତୁ, ଯାହା ପରିବା ଥିବ ଆପଣମାନେ ଆଡ଼୍ କରିପାରିବେ। ଏଇଥିରେ ବେଶୀ ପରିବା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବେ। ଦେଖ, ଏଇଠି ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଲୁଣ ଦେଇଦେବେ, କାରଣ ନା ଲୁଣ ଦେଲା ମାତ୍ରକେ ତାଥିରୁ ପାଣି, ମାନେ ପାଣି ବାହାରିବ, ତାପରେ ସିଝିବାକୁ ବି ସହଜ ହେବ। ଆଉ ତାପରେ ଏବେ ହଳଦୀ ଦେଇଦେବା। ହଳଦୀ ଦେଇକି ଆମେ ଭଲସେ ତାକୁ କ'ଣ କରିବା, ପୁରା ଗୋଳେଇ ଦେବା, ପୁରା ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏଇଠି ଢାଙ୍କୁଣୀ କାଢ଼ିକି ଦେଖୁଛି, କେତେ ସୁନ୍ଦର ହେଇଗଲାଣି। ଏଇଥିରେ ଆମେ ଚିଲି ପାଉଡ଼ର ଦେଇଦେବା, ମସଲା ଦେବା। ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ଆଉ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଗୋଟେ ଗ୍ରାଇଣ୍ଡ କରିପାରିବେ। ଆଉ ଟମାଟୋ ଦେଇ ଦେଇକି ଆକୁ ଭଲସେ ପୁରା କଷିଦେବେ ଟିକେ, ତା ସହିତ ଗୋଳେଇ ଦେଇକି ପୁଣି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, କିଛି ଟାଇମ୍ ପରେ ଢାଙ୍କୁଣୀ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ହେଇଗଲାଣି ଆମର। ଏଇଠି ଦେଖନ୍ତୁ, ତାପରେ ଶାଗ ଦେଇଦେବା। ଏଇଠି ଶାଗ ଦେଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇ ଏଥିରେ ପାଣି ବି ଦେଇଦେବା, ଟିକେ ସିଝିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ କେହି ବି ସ୍କିପ୍ କରିବେନି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇ ଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଆପଣମାନେ ଫଲୋ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ତ ଆମର କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଭାବରେ ଆଳୁ ବି ସିଝିଗଲାଣି, ପରିବା ସବୁ ସିଝିଗଲାଣି। ବଡ଼ି ଦେବା ମାତ୍ରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ, କାରଣ ବଡ଼ି ବେଶୀ ସିଝିଗଲେ ଭଲ ଲାଗିବନି। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଲା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। Bye bye, thanks for watching. Om Sairam.